ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଦିନେ ଗୀତ ଗାଉଥିବା ରାନୁ ମଣ୍ଡଳ ଏବେ ଦେଶର ଏକ ଚର୍ଚ୍ଚିତ ଚେହେରା। ରେଳ ଷ୍ଟେସନରେ ଗୀତ ଗାଇ ନିଜର ଗୁଜୁରାଣ ମେଣ୍ଟାଉଥିବା ରାନୁଙ୍କୁ ଏବେ ଗୋଟେ ପରେ ଗୋଟେ ଗୀତ ଗାଇବାର ଅଫର ମିଳିବାରେ ଲାଗିଛି। ତାଙ୍କ ଜୀବନୀକୁ ନେଇ ଏବେ ଫିଲ୍ମ ତିଆରି ହେଉଥିବା ବେଳେ ଏହି ବିରଳ ସଫଳତା ପରେ ତାଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥିବା ଏକ ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି, ଯାହା ଏବେ ଭାଇରାଲ ହେଉଥିବା ବେଳେ ଲୋକେ ରାନୁଙ୍କ ଏଭଳି ବ୍ୟବହାରକୁ ନାପସନ୍ଦ କରୁଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ରାନୁ ଜିନିଷ କିଣୁଥିବାର ନଜର ଆସୁଛନ୍ତି। ଏହି ସମୟରେ ଜଣେ ମହିଳା ପଛପଟୁ ଆସି ତାଙ୍କ ହାତରେ ହାତ ମାରି ଡାକିବା ସହ ସେଲ୍ଫି ନେବା ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ସେଲ୍ଫି ଦେବା ପରିବର୍ତ୍ତେ ରାନୁ ମହିଳାଙ୍କୁ ଛୁଇଁବା ନେଇ ରାଗି ଯାଉଥିବା ଦେଖାଯାଉଛି। ଭିଡିଓରେ ମହିଳା ଜଣଙ୍କ ଯେମିତି ହାତ ଛୁଇଁ ଡାକିଥିଲେ, ତାହାର ନକଲ କରି ଏହାର ଅର୍ଥ କ'ଣ ବୋଲି ପଚାରୁଛନ୍ତି ରାନୁ। ରାନୁଙ୍କ ଏଭଳି ପ୍ରତିକ୍ରିୟା ଦେଖି ସେଲ୍ଫି ମାଗୁଥିବା ମହିଳା ଜଣଙ୍କ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ରାନୁଙ୍କ ଏଭଳି ବ୍ୟବହାର ତାଙ୍କ ପ୍ରଶଂସକ ସମେତ ଅନେକଙ୍କୁ ନିରାଶ କରିଛି। କମ୍ ସମୟ ମଧ୍ୟରେ ମାତ୍ରାଧିକ ସଫଳତା ମିଳିଯାଇଥିବାରୁ ତାଙ୍କ ଅହଙ୍କାର ବଢ଼ିଯାଇଥିବା ଲୋକେ କହିବା ଆରମ୍ଭ କରୁଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରି ଏବେ ହିଁ ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ନିହାତି ଭାବେ ସେୟାର କରି ସାଙ୍ଗମାନଙ୍କୁ ବି ଏଇ ରାନୁଙ୍କ କଥା ଜଣାଇ ଦିଅନ୍ତୁ।